ଏକ ଛୋଟ ଗାଁ ଥିଲା। ସେ ଗାଁରେ ଦୁଇ ଜଣ ପ୍ରେମୀ ପରସ୍ପରକୁ ଭଲ ପାଉଥିଲେ। ସେମାନଙ୍କ ନାମ ଥିଲା ରୋହନ ଓ ପ୍ରିୟା। ସେମାନେ ପରସ୍ପରକୁ ଗଭୀର ଭାବେ ଭଲ ପାଉଥିଲେ। ରୋହନ ଜଣେ ଧନୀ ବ୍ୟକ୍ତିଙ୍କ ପୁଅ ଥିଲେ, ସେତେବେଳେ ପ୍ରିୟା ଏକ ଗରିବ ପରିବାରରୁ ଆସିଥିଲେ। କିନ୍ତୁ ସେମାନଙ୍କ ପ୍ରେମ ଅପରିବର୍ତ୍ତିତ ରହିଲା। ସେମାନେ ଦୁହେଁ ପରସ୍ପରକୁ ଗଭୀର ଭାବେ ଭଲ ପାଉଥିଲେ। ଏବଂ ସେମାନଙ୍କ ପ୍ରେମର କୌଣସି ସୀମା ନଥିଲା। ଗୋଟିଏ ଦିନ ରୋହନ ପ୍ରିୟାକୁ କହିଲା, ପ୍ରିୟା, ମୁଁ ତୁମକୁ ବହୁତ ଭଲ ପାଏ। ତୁମେ ମୋତେ ବିବାହ କରିବ କି? ପ୍ରିୟା ଉତ୍ତର ଦେଲା, ହଁ। ପ୍ରିୟା ହଁ କହିଲା। ଆଉ ରୋହନ ମଧ୍ୟ, ରୋହନ କହିଲା, ମୁଁ ମଧ୍ୟ ତୁମକୁ ବହୁତ ଭଲ ପାଏ। ମୁଁ ତୁମକୁ ବିବାହ କରିବାକୁ ପ୍ରସ୍ତୁତ ଅଛି। କିଏ କହିଲା? ରୋହନ କହିଲା ପ୍ରିୟାକୁ। ସେମାନଙ୍କ ଯେଉଁ ପରିବାର ଥିଲା, ସେମାନଙ୍କ ପରିବାର ତାଙ୍କ ବିବାହରେ ରାଜି ହୋଇଗଲା, ରୋହନ ଆଉ ପ୍ରିୟାଙ୍କ ପରିବାର। ତାପରେ କ'ଣ ହେଲା? ସେମାନେ ବିବାହ କଲେ। ସେମାନେ ଦୁହେଁ ବହୁତ ଖୁସି ଥିଲେ ବାହାଘରରେ ଏବଂ ସେମାନେ ପ୍ରେମରେ କୌଣସି ସୀମା ନଥିଲା। କିନ୍ତୁ ସେମାନଙ୍କ ଜୀବନରେ ମଧ୍ୟ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଲା। ରୋହନଙ୍କର ବ୍ୟବସାୟ ବିଫଳ ହେଇଗଲା। ବୁଝିପାରୁଛନ୍ତି? ରୋହନଙ୍କ ବ୍ୟବସାୟ ବିଫଳ ହେଲା। ତାପରେ କ'ଣ ହେଲା? ଏବଂ ସେମାନେ କ'ଣ ହେଲେ ନା ଗରିବ ହେଇଗଲେ। ଯେତେବେଳେ ଗରିବ ହେଇଗଲେ, ପ୍ରିୟା ତାଙ୍କୁ ସାହାଯ୍ୟ କଲେ। କାହାଙ୍କୁ? ରୋହନଙ୍କୁ। ଏବଂ ଏକାଠି ସେମାନେ ସେମାନଙ୍କ ବ୍ୟବସାୟ ପୁଣି ଆରମ୍ଭ କଲେ। ସେମାନଙ୍କର କଠିନ ପରିଶ୍ରମ ଏବଂ ଶ୍ରମ ସେମାନଙ୍କୁ କ'ଣ ହେଲା? ସଫଳତା ଆଣିଦେଲେ। ସେମାନେ ପୁଣି ବ୍ୟବସାୟ କଲେ, ପୁଣି ମଧ୍ୟ ସଫଳ ହେଲେ ରୋହନ ପ୍ରିୟା। ସେମାନେ ଦୁହେଁ ପୁଣି ଧନୀ ହେଇଗଲେ ଏବଂ ସେମାନଙ୍କ ଜୀବନରେ ଖୁସି ଫେରିଆସିଲା। ସେମାନଙ୍କ ଜୀବନରେ ଖୁସି ବି ପୁଣି ଫେରି ଆସିଲା। ସେମାନଙ୍କ ପ୍ରେମ ଯାତ୍ରା କେମିତି ଥିଲା? ରୋହନ ଏବଂ ପ୍ରିୟାଙ୍କ ପ୍ରେମ ଯାତ୍ରା ବହୁତ ସୁନ୍ଦର ଥିଲା, ବହୁତ ସୁନ୍ଦର ଥିଲା। ସେମାନେ ଦୁହେଁ ପରସ୍ପରକୁ ଗଭୀର ଭାବରେ ଭଲ ପାଉଥିଲେ ଏବଂ ସେମାନଙ୍କର ପ୍ରେମର କୌଣସି ସୀମା ନଥିଲା। କାହାର? ରୋହନ ଆଉ ପ୍ରିୟାଙ୍କର। ସେମାନଙ୍କ କାହାଣୀ ଆମକୁ କ'ଣ ଶିଖାଏ? ଯେ ପ୍ରେମ ହେଉଛି ନିରପେକ୍ଷ। ପ୍ରେମ ସହିତ ଆମେ ଯେକୌଣସି କଷ୍ଟର ସମ୍ମୁଖୀନ ହୋଇପାରିବା। ବୁଝିପାରିଲେ? ରୋହନ ଓ ପ୍ରିୟାଙ୍କ ପ୍ରେମ ଯାତ୍ରା କ'ଣ ଥିଲା? ବହୁତ ସୁନ୍ଦର ଥିଲା। ସେମାନେ ଦୁହେଁ ପରସ୍ପରକୁ ବହୁତ ଭଲ ପାଉଥିଲେ ଆଉ ସେମାନଙ୍କର ପ୍ରେମର କୌଣସି ସୀମା ନଥିଲା। ସେମାନଙ୍କ କାହାଣୀ ଆମକୁ ଜଣେଇଦିଏ କ'ଣ ଯେ ପ୍ରେମ ହେଉଛି ନିରପେକ୍ଷ। ପ୍ରେମ ସହିତ ଆମେ ଯେକୌଣସି କଷ୍ଟର ସମ୍ମୁଖୀନ ହୋଇପାରିବା। ପ୍ରେମ କଲେ କଷ୍ଟ ବି ହୁଏ, ତ ସହିବାକୁ ପଡ଼ିବ। ଯଦି ମୋର ଏ କାହାଣୀ ଆପଣଙ୍କୁ ଭଲ ଲାଗିଛି, ତାହେଲେ ଆପଣ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ।